ଆଜି ଜାନୁଆରୀ 15 ସେନା ଦିବସ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆ ଏକ୍ସରେ ଏକ ସ୍ୱତନ୍ତ୍ର ପୋଷ୍ଟରେ କହିଛନ୍ତି, ଆମ ସେନାର ସାହସ ଏବଂ ବୀରତ୍ୱ ପ୍ରତ୍ୟେକ ନାଗରିକଙ୍କୁ ଗର୍ବିତ କରିଥାଏ କହି ପ୍ରଶଂସା କରିଛନ୍ତି। ଦେଶର ସୈନିକମାନେ ନିଃସ୍ୱାର୍ଥପର ସେବାର ପ୍ରତୀକ ଭାବରେ ସବୁଠାରୁ କଷ୍ଟକର ପରିସ୍ଥିତିରେ ମଧ୍ୟ ଦୃଢ଼ତାର ସହିତ ଦେଶକୁ ସୁରକ୍ଷା ଦେବା ପାଇଁ ଠିଆ ହୋଇଛନ୍ତି। ଦେଶ ଆମର ସୈନିକଙ୍କ ସାହସ ଏବଂ ଦୃଢ଼ ସଂକଳ୍ପକୁ ସଲାମ କରୁଛି। ଗମ୍ୟ ସ୍ଥାନରୁ ବରଫ ଆଚ୍ଛାଦିତ ଶିଖର ପର୍ଯ୍ୟନ୍ତ ଆମ ସେନାର ସାହସ ଏବଂ ବୀରତ୍ୱ ପ୍ରତ୍ୟେକ ନାଗରିକଙ୍କୁ ଗର୍ବିତ କରିଥାଏ। ସୀମାକୁ ଜଗି ରହିଥିବା ସୈନିକମାନଙ୍କୁ ହୃଦୟର ସହିତ ଅଭିନନ୍ଦନ। ନିଃସ୍ୱାର୍ଥପର ସେବାର ପ୍ରତୀକ ଭାବରେ ଆମର ସୈନିକମାନେ ସବୁଠାରୁ କଷ୍ଟକର ପରିସ୍ଥିତିରେ ମଧ୍ୟ ରାଷ୍ଟ୍ରର ସୁରକ୍ଷା ପାଇଁ ଅଟଳ ରହିଥାନ୍ତି। ସେମାନଙ୍କର କର୍ତ୍ତବ୍ୟବୋଧ ସମଗ୍ର ଦେଶକୁ ପ୍ରେରଣା ଦିଏ। କର୍ତ୍ତବ୍ୟ ପାଳନ ସମୟରେ ଜୀବନ ଦେଇଥିବା ଯବାନମାନଙ୍କୁ ଦେଶ ସମ୍ମାନର ସହିତ ମନେ ରଖେ। ତେବେ 1949 ମସିହା 15 ଜାନୁଆରୀରେ ଭାରତର ଶେଷ British Commander in Chief General Francis Roy ବୁଚରଙ୍କଠାରୁ lieutenant general Kodandera M Cariappa ଭାରତୀୟ ସେନାର ପ୍ରଥମ କମାଣ୍ଡର ଇନ୍ ଚିଫ୍ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରତିବର୍ଷ ଜାନୁଆରୀ 15 ତାରିଖରେ ଭାରତରେ ସେନା ଦିବସ ପାଳନ କରାଯାଏ। ଏହି ଦିନଟି ଜାତୀୟ ରାଜଧାନୀ ନୂଆଦିଲ୍ଲୀ ଏବଂ ସମସ୍ତ ମୁଖ୍ୟାଳୟରେ ପରେଡ୍ ଏବଂ ଅନ୍ୟାନ୍ୟ ସାମରିକ ପ୍ରଦର୍ଶନୀ ଭାବରେ ପାଳନ କରାଯାଏ। 15 ଜାନୁଆରୀ 2023 ମସିହାରେ ଭାରତ ବେଙ୍ଗାଲୁରୁରେ ଏହାର 75ତମ ଭାରତୀୟ ସେନା ଦିବସ ପାଳନ କରିଥିଲା। ଦେଶ ଏବଂ ଏହାର ନାଗରିକମାନଙ୍କୁ ସୁରକ୍ଷା ଦେବା ପାଇଁ ନିଜ ଜୀବନ ବଳିଦାନ ଦେଇଥିବା ବୀର ସୈନିକମାନଙ୍କୁ ସଲାମ ଜଣାଇବା ପାଇଁ ସେନା ଦିବସ ଏକ ଦିନ ଦେଶବ୍ୟାପୀ ଉତ୍ସବ ପାଳନ ହେଉଥିବା ବେଳେ ଦିଲ୍ଲୀ କ୍ୟାଣ୍ଟନମେଣ୍ଟ କ୍ୟାରିୟପ୍ପା ପରେଡ୍ ଗ୍ରାଉଣ୍ଡରେ ମୁଖ୍ୟ ସେନା ଦିବସ ପରେଡ୍ ଅନୁଷ୍ଠିତ ହୁଏ। ଏହି ଦିନ ବୀରତା ପୁରସ୍କାର ଏବଂ ସେନା ପଦକ ମଧ୍ୟ ପ୍ରଦାନ କରାଯାଏ। 2020 ମସିହାରେ 15 ଜଣ ସୈନିକଙ୍କୁ ସାହସିକତା ପୁରସ୍କାର ପ୍ରଦାନ କରାଯାଇଥିଲା। ପ୍ରତିବର୍ଷ ସେନା ଦିବସ ପରେଡ୍ରେ ପରମବୀର ଚକ୍ର ଏବଂ ଅଶୋକ ଚକ୍ର ପୁରସ୍କାର ବିଜେତାମାନେ ଅଂଶଗ୍ରହଣ କରନ୍ତି। ସାମରିକ ହାର୍ଡୱେୟାର, ଅନେକ ଦଳ ଏବଂ ଏକ ଯୁଦ୍ଧ ପ୍ରଦର୍ଶନ ପରେଡ୍ର ଅଂଶ। 2020 ମସିହାରେ କ୍ୟାପ୍ଟେନ୍ ତାନିଆ ସେରଗିଲ ସେନା ଦିବସ ପରେଡ୍ର କମାଣ୍ଡେସନ କରିଥିବା ପ୍ରଥମ ମହିଳା ଅଧିକାରୀ ହୋଇପାରିଥିଲେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।